ଗ୍ରାମ୍ୟ ରାଜନୀତିକୁ ନେଇ ବହୁ ସ୍ଥାନରେ ଦେଖାଦେଉଛି ବିବାଦ, ସଂଘର୍ଷ। ତେବେ ବାଙ୍କି ନିର୍ବାଚନ ମଣ୍ଡଳୀର ନବଗଠିତ ନୂଆଗାଁ ପଞ୍ଚାୟତବାସୀ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଗ୍ରାମ ମଧ୍ୟରେ ଆଭ୍ୟନ୍ତରୀଣ ରାଜନୀତିକୁ ପ୍ରବେଶ ନ କରାଇ, କୌଣସି ପ୍ରକାର ନିର୍ବାଚନ ନ କରି ସିଲେକ୍ସନ୍ କରିଛନ୍ତି ଗ୍ରାମର ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରତିଟି ୱାର୍ଡ଼ ମେମ୍ବର। ନବଗଠିତ ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବରେ ମଧ୍ୟ ଦାୟିତ୍ୱ ପାଇଥିଲେ ମମତା ମହାପାତ୍ର। ଏବେ ପୁଣି ଥରେ ପଞ୍ଚାୟତବାସୀ ମମତା ମହାପାତ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଦ୍ୱିତୀୟ ଥର ପଞ୍ଚାୟତର ସରପଞ୍ଚ ଭାବରେ ଦାୟିତ୍ୱ ଦେଇଛନ୍ତି। ଆମ ସହିତ ଅଛନ୍ତି ନୂଆଗାଁ ପଞ୍ଚାୟତର ସରପଞ୍ଚ ମମତା ମହାପାତ୍ର। ଯେଉଁ ଦାୟିତ୍ୱ ଆପଣଙ୍କ ଉପରେ ଆସିଛି, ପଞ୍ଚାୟତବାସୀ ଯେଉଁ ଆସ୍ଥା ଭରସା ରଖିକି ଦାୟିତ୍ୱ ଦେଇଛନ୍ତି, କେତେ ଦୂର ଆପଣ ତାକୁ ସଫଳ କରିପାରିବେ? ନିଜ ପଞ୍ଚାୟତ ପାଇଁ କ'ଣ ସବୁ କାମ କରିବାକୁ ଯୋଜନା ରଖିଛନ୍ତି?
ସର୍ବପ୍ରଥମେ ମୋର ପଞ୍ଚାୟତର ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ପୁନର୍ବାର ଆଉ ଥରେ ମୋତେ 5 ବର୍ଷ ଦାୟିତ୍ୱ ଦେଇଥିବାରୁ, ମୋ ପରିବାର ଉପରେ ଏବଂ ମୋ ଉପରେ ଆଶା ପ୍ରକଟ ରଖିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରାଉଛି। ଏବଂ ଯାହା ମୋ ପଞ୍ଚାୟତରେ ପୂର୍ବରୁ ମୁଁ ମୋତେ ବି ଆଉ ପ୍ରଥମେ ଯେଉଁ ପଞ୍ଚାୟତ ଆମର ନୂଆ ହେଲା, ସର୍ବପ୍ରଥମେ ମୋତେ ବି ଇଲେକ୍ସନ୍ ନ କରି ସିଲେକ୍ସନ୍ କରିଥିବାରୁ ଆଜି ବି ଧନ୍ୟବାଦ ଜଣାଉଛି। ପୁନର୍ବାର ବି ଆଜି ମୋତେ ବି ଇଲେକ୍ସନ୍ ନ କରି ସିଲେକ୍ସନ୍ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏବଂ ଯେଉଁ ଆଶା ବିଶ୍ୱାସ ଭରସାରେ ମୋତେ ମୋ ପଞ୍ଚାୟତବାସୀ ମୋ ପ୍ରତି ଯେଉଁ ଦାୟିତ୍ୱ ଆଜି ଦେଇଛନ୍ତି, ମୁଁ ତାକୁ ଯେମିତି ସହକାରେ ତୁଲେଇ ପାରିବି। ମୁଁ ଆଶା ପ୍ରକଟ କରୁଛି କି ମୋ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯାହା କିଛି ହେଇଛି, ଆଉ କିଛି ଯାହା ବାକି ରହିଯାଇଛି, ତାହାକୁ ମୁଁ ଯେମିତି ଦାୟିତ୍ୱ ସହକାରରେ ତୁଲେଇ ପାରିବି। ଏବଂ ପୂର୍ବରୁ ଯେଉଁ ସରପଞ୍ଚ ଭାବରେ ଥିଲି, ମୁଁ କେତେକ ଦଳୀୟ ଲୋକ ଆମ ପଞ୍ଚାୟତର ରାଜନୈତିକ ଚାପରେ ମୋ ପଞ୍ଚାୟତରେ କୌଣସି ବି ସରକାରୀ ଯୋଜନା ବି ପହଞ୍ଚାଇ ପାରୁନଥିଲେ ବହୁତ କଷ୍ଟରେ। ଏବେ ମୋ ସ୍ୱାମୀ ଏବଂ ତାଙ୍କ ସହଯୋଗୀଙ୍କୁ ବି ନିର୍ମମ ଭାବରେ ହତ୍ୟା କରାଗଲା। 3 ବର୍ଷ ନ ହେଉଣୁ ସେମାନଙ୍କୁ ହତ୍ୟା କରାଗଲା। ଭାବରେ ଦାୟିତ୍ୱ ଦେଲେ ସତ, ଏ ପଞ୍ଚାୟତରେ କେତେକ ଦଳୀୟ ଲୋକ ଅଛନ୍ତି, ଯାହାକି ସବୁ କାମରେ ସରକାରର ଯେକୌଣସି ଅନୁଦାନ ମୋ ପଞ୍ଚାୟତରେ ହେବା କଥା, ଆସିବା କଥା, ଯିଏ ସରକାରର ଅନୁଦାନ, ସେ କାର୍ଯ୍ୟ ସଫଳ କରେଇଲେ ନାହିଁ। କେତେକ ଦଳୀୟ ଦୁଷ୍ଟ ବ୍ୟକ୍ତିମାନେ ରହିଲେ ଏବଂ ପୂର୍ବତନ ବିଧାୟକ ବି ସେଇ ଅନୈତିକ ଲୋକମାନଙ୍କୁ ସହଯୋଗ କଲେ ଏବଂ ପଞ୍ଚାୟତର କୌଣସି ବି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଦେଲେନି। ମୁଁ ବହୁତ ଧନ୍ୟବାଦ ଦେବି ଯେ କଟକ ଜିଲ୍ଲାପାଳଙ୍କୁ, ତାଙ୍କ ସିଏ ବ୍ଲକ କର୍ତ୍ତୃପକ୍ଷଙ୍କୁ ତାଗିଦ କଲେ, ତାଙ୍କୁ ବି ଜଣେଇଲେ ଯେ ଦୃଢ଼ ଯେମିତି ଦେଖନ୍ତୁ, ତଦନ୍ତ କରନ୍ତୁ, ଗାଁର କୌଣସି କାର୍ଯ୍ୟରେ ବି ବାଧାବିଘ୍ନ ନ ଆସୁ, ଯେମିତି ନୂଆଗାଁ ପଞ୍ଚାୟତର ସମସ୍ତ ଯୋଜନା ଯାଇ ପହଞ୍ଚେଇ ପାରିବେ, ସେଇଭଳି ବ୍ଲକ କର୍ତ୍ତୃପକ୍ଷଙ୍କୁ ବି ତାଗିଦ କଲେ। ତାଙ୍କ ସହଯୋଗ କ୍ରମେ ନୂଆଗାଁ ପଞ୍ଚାୟତର ବହୁମୂଲ୍ୟ କାମ ବି ହେଇପାରିଲାଣି। ଆଉ ମୁଁ ବି ଆଶା ରଖିଛି କଟକ ଜିଲ୍ଲାପାଳଙ୍କ ଉପରେ, ଆଗକୁ ବି ମଧ୍ୟ ତାଙ୍କରି ସହଯୋଗରେ ଆଉ କିଛି କାମ ଅନୁଦାନ ବି, ସରକାରଙ୍କ ଅନୁଦାନ ବି ମିଳିପାରିବ। ମୋତେ ବହୁତ ବି ଅନୁଦାନ ମିଳିଛି ତାଙ୍କ କଟକ ଜିଲ୍ଲାପାଳଙ୍କ ସହଯୋଗ କ୍ରମେ।
ଆପଣଙ୍କୁ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଏ ଯେଉଁ ପଞ୍ଚାୟତ ଖଜୁରୀପଦା ନୂଆଗାଁ ପଞ୍ଚାୟତ, ଗତ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସରପଞ୍ଚ ଭାବରେ ମମତା ମହାପାତ୍ର, ସମିତି ସଭ୍ୟ ଏବଂ 12ଟି ଯାକ ୱାର୍ଡ଼ରେ ୱାର୍ଡ଼ ମେମ୍ବର ନିର୍ବାଚିତ ହୋଇଥିଲେ। ଗୋଟିଏ ପକ୍ଷରେ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ ମମତା, କିନ୍ତୁ ଗ୍ରାମ୍ୟ ରାଜନୀତିକୁ ନେଇଥିବା ବାଦ ବିବାଦ ଯୋଗୁଁ ଏଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ନିର୍ମମ ଭାବରେ ତାଙ୍କର ସ୍ୱାମୀ ସାମାଜିକ କର୍ମୀ ଭଗବାନ ସ୍ୱାଇଁ ଏବଂ ଖଜୁରୀପଦା ନୂଆଗାଁ ଗ୍ରାମର କାର୍ଯ୍ୟରତ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକମାନେ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ଗୋଟିଏ ପଟେ ପଞ୍ଚାୟତବାସୀଙ୍କର ଦୃଢ଼ ସମର୍ଥନ ପାଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ମମତା ମହାପାତ୍ରଙ୍କର ସ୍ୱାମୀକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଯେଉଁ ଘଟଣା ଏବେ ମାନ୍ୟବର ଅଦାଲତଙ୍କ ପାଖରେ ବିଚାରାଧୀନ ଅଛି ଏବଂ ଘଟଣାରେ ସମ୍ପୃକ୍ତ ପାଖାପାଖି 12 ଜଣରୁ ଅଧିକ ଅପରାଧୀ ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। ତ ସେତେବେଳେ ଯେଉଁ ପରିସ୍ଥିତି ଆସିଥିଲା, କ'ଣ ମୁଖ୍ୟ କାରଣ ଏ ଯେଉଁ ଶତ୍ରୁତା ଥିଲା ଗ୍ରାମ ମଧ୍ୟରେ ଗ୍ରାମ୍ୟ ରାଜନୀତିକୁ ନେଇ, କ'ଣ ମୁଖ୍ୟ କାରଣ ଥିଲା ଏପରି ଏକ ବର୍ବର ଆକ୍ରମଣ କରାଯାଇଥିଲା?
ପ୍ରଥମେ କହିବି ମୁଖ୍ୟ କାରଣ ଏଇଥିପାଇଁ ଯେ ଏଇ ପଞ୍ଚାୟତରେ କେତେକ ଦୁର୍ବୃତ୍ତ ଲୋକମାନେ ଅଛନ୍ତି, କେତେକ ଦୁଷ୍ଟ ଚକ୍ରାନ୍ତର ଲୋକମାନେ ବି ଅଛନ୍ତି। କାରଣ ଆମ ପଞ୍ଚାୟତ ଯେତେବେଳେ ପ୍ରଥମ ଥରକ କଣ୍ଟେଷ୍ଟ ନ ହେଇ ଅନକଣ୍ଟେଷ୍ଟ ଭାବରେ ମୋତେ ସରପଞ୍ଚ ପଦବୀ ଦିଆଗଲା, ସମସ୍ତେ ଏକଜୁଟ ହେଇକି ସରପଞ୍ଚ ଏବଂ ସମିତି ସଭ୍ୟା ଏବଂ ୱାର୍ଡ଼ ମେମ୍ବର ସମସ୍ତେ ବି ନିର୍ଦ୍ୱନ୍ଦ୍ୱରେ ବି ଇଏ ଛିଡ଼ା କରାଗଲା ସମସ୍ତଙ୍କ ପାଇଁ। ଆଉ ଠିକ୍ଠାକ୍ ଚାଲିଲା କେତେ ଦିନ।
ତାପରେ ଯେଉଁତିକ ଦୁଷ୍ଟ ଖଳ ପ୍ରକୃତିର ଲୋକମାନେ ରହିଗଲେ ମୋ ପଞ୍ଚାୟତରେ, ସେମାନେ ଚାହିଁଲେ ଯେ ସମସ୍ତ ସରକାର ସୁବିଧା ଆଣି ହଡ଼ପ କରି ନିଜେ ଯେମିତି ସବୁ ଖାଇଯିବେ, ସେଇଭଳି ଜିନିଷ ସେମାନେ ଆଶା ରଖିଲେ। କିନ୍ତୁ ମୁଁ କିନ୍ତୁ ସେଇଟା ଚାହିଁଲି ନାହିଁ। କିନ୍ତୁ ମୋ ସ୍ୱାମୀଙ୍କ ସହଯୋଗ କ୍ରମେ ମୁଁ ମୋ ପଞ୍ଚାୟତକୁ ଫାଷ୍ଟ ବି କହିଥିଲି ଯେ ମୋ ପଞ୍ଚାୟତକୁ ଯେମିତି ହେଲେ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବି। ସେଇଭଳି ଭାବରେ ଆମେ ସମସ୍ତେ ବି ଚେଷ୍ଟା କରିଥିଲୁ। ମୋର କେତେକ ଗ୍ରାମବାସୀମାନେ ଏବଂ ମୋ ସ୍ୱାମୀଙ୍କ ସହଯୋଗ କ୍ରମେ ବହୁତ ବି ବାଧାବିଘ୍ନ ଆସିଲେ ମଧ୍ୟ ଆମେ ଓହରି ନଥିଲୁ। ଚାଲିଥିଲା ସେମିତି। 3 ବର୍ଷ ବିତିଲା, 3 ବର୍ଷ ବିତିଗଲା। 3 ବର୍ଷ ବିତିଲା ପରେ ପରେ ସେମାନେ ଠିକ୍ ଫେବୃଆରୀ 2020 ମସିହା ଫେବୃଆରୀ 15 ତାରିଖରେ ମୋ ସ୍ୱାମୀ ବାଙ୍କି ବ୍ଲକକୁ କୌଣସି କାର୍ଯ୍ୟରତରେ ଯାଇଥିଲେ। ସେଠି ଯେଉଁ ଚକ୍ରାନ୍ତ କରିକି ଯେମିତି ଭାବରେ ଗୋଟେ ପ୍ରି ପ୍ଲାନିଂ ମର୍ଡ଼ର ଯାହାକୁ କୁହନ୍ତି, ସେଇଭଳି ଭାବରେ କହିଲେ ବି ସେଇଟା କହି ହେଉନି ବି, ଭାଷାରେ ବି ସେଇଟାକୁ ପ୍ରକାଶ କରିପାରୁନି ମୁଁ। ଯେଉଁଭଳି ଭାବରେ ନିର୍ମମ ଭାବରେ ତାଙ୍କୁ ଏବଂ ତାଙ୍କ ସହଯୋଗୀ ସାମ୍ବାଦିକ ଆଦିତ୍ୟ ରଣସିଂ, ତାଙ୍କୁ ବି ନିର୍ମମ ଭାବରେ ହତ୍ୟା କରାଗଲା। ଯେମିତିକି ଟିକ୍ ଟିକ୍ କରିକି ତାଙ୍କ ଗୋଡ଼ ବି ଅଲଗା କରାଗଲା। କାହିଁକି, କ'ଣ ସେମାନେ ଦୋଷ କରିଥିଲେ? ଯେଉଁ ଲୋକମାନେ ସେମାନେ ଯେଉଁ କାମ ଆଜି କରିଛନ୍ତି, ସେମାନେ କାହା ସହଯୋଗରେ ଏଇଭଳି କାମ କରିଛନ୍ତି? ମୁଁ ଏତିକି ପ୍ରଶାସନକୁ ବି ଜଣାଉଛି ଯେ ଆଜି ଯାକେ ବି ଯାହା ପୋଲିସ ବି ଯାହା ଇଏ କରିଛି, ଆମ ଉପରେ ବି ଯାହା ଦୟା ଦେଖେଇଛି, ଆମେ ବି ଆଜି ବି ଜୋର ଧରି କହିବୁ ଯେ ଏଇଟା ଗୋଟେ ରାଜନୈତିକ ଚକ୍ରାନ୍ତରୁ ବି ସେ ମର୍ଡ଼ର କରାଯାଇଛି। ପୂର୍ବତନ ବିଧାୟକ ତାଙ୍କର ବି ହାତ ଅଛି। ଆଉ ଯେମିତି ହେଲେ ଏଇ କେସ୍କୁ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଭାବରେ କେସ୍ଟାକୁ ବହୁତ ଇଏ ଦିଆଯାଉ, ବହୁତ ମୂଲ୍ୟ ସହକାରେ କେସ୍ଟାକୁ ଚାପି ନ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବି ଯେଉଁ ପ୍ରାୟ ଲୋକ ବି ଧରା ହେଇସାରିଲେଣି। ତଥାପି ବି ମୋର ଏତେ ବଡ଼ ଜିନିଷ ବି ଆଜି କ୍ଷତି ହୋଇକି ବି ମୁଁ ଆଜି ଓହରିନି। ମୋ ଗାଁ ଲୋକ ବହୁତ ମୋ ଉପରେ ସହଯୋଗ ଏବଂ ଆଶା ଭରସା ସବୁକିଛି ମୋ ଗାଁ ଲୋକ ଆଜି ଦେଇଛନ୍ତି ମୋତେ। ମୋ ପରିବାର ପ୍ରତି, ମୋ ପୁଅ ପ୍ରତି, ମୋ ପ୍ରତି ବହୁତ ଦୟା ଦେଖେଇଛନ୍ତି। ମୁଁ ତାଙ୍କ ପାଖରେ ବହୁତ ଧନ୍ୟବାଦ ଜଣାଉଛି, ସେମାନଙ୍କୁ ବି ତାଙ୍କ ପାଖରେ ବହୁତ କୃତଜ୍ଞ। ଏବଂ ଏତିକି ବି ଆଶା କରୁଛି, ମୁଁ ଆଗକୁ ପୁନର୍ବାର ଆଉ ଥରେ ମୋତେ ଇଲେକ୍ସନ୍ ନ କରି ସିଲେକ୍ସନ୍ କରିଥିବାରୁ ସେମାନେ ଯେଉଁ ଆଶା ବିଶ୍ୱାସ ମୋ ପ୍ରତି ରଖିଛନ୍ତି, ମୁଁ ତାଙ୍କ ଆଶା ବିଶ୍ୱାସକୁ ଯେମିତି ଭାବରେ ପୂରଣ କରିବାକୁ ଚେଷ୍ଟା କରିବି। ପୂର୍ବରୁ ଯାହା କଟକ ଜିଲ୍ଲାପାଳଙ୍କ ସହଯୋଗ କ୍ରମେ ଯାହା ଯେତିକି ମୋ ଗାଁର ଉନ୍ନତି ହେବା କଥା ତାହା ମୁଁ କରିଛି। ପ୍ରଥମ କଥା, ପାନୀୟ ଜଳ ସୁବିଧା ମୋ ଗାଁ ବି ପାଇନଥିଲା, ତାକୁ ବି ବହୁତ ଚେଷ୍ଟା କ୍ରମେ ପାନୀୟ ଜଳ ସୁବିଧା ଦେଲେ। 2 କୋଟି ଟଙ୍କାର ପାନୀୟ ଜଳ ସୁବିଧା ଆସିଲା। ପ୍ରତି ୱାର୍ଡ଼ ବାଇ ୱାର୍ଡ଼ ନଳକୂପ ବି ଆସିଲା। ଆଉ ରାସ୍ତାଘାଟ NRGS କାମ ବି ପ୍ରାୟ ହେଇଛି, ଶ୍ମଶାନ କାମ ବି ହେଇଛି ଏବଂ ଗାଁର ପ୍ରତ୍ୟେକ ପୋଖରୀ ପାହାଚ ଏବଂ ଯାହା ସବୁ ଜିନିଷ ଥିଲା ସବୁ ପ୍ରାୟ ହେଇଛି। କିନ୍ତୁ ଆଉ ଗୋଟେ ଜିନିଷ ଏବେ ଦେଖିବା, ପିଲାମାନଙ୍କର ଶିକ୍ଷାଗତ ପାଇଁ ମୁଁ ଆଉ ଏଇଟା ବି ପ୍ରଥମ କରି ଚେଷ୍ଟା କରିବି ଯେ ଆମ ପଞ୍ଚାୟତରେ ଯେଉଁ ମାଳତୀ ସେଠୀ ବିଦ୍ୟା ମନ୍ଦିର ଅଛି, ତାକୁ ଯେମିତି ସରକାରୀ ମାନ୍ୟତା ଦିଆଯାଇପାରିବ, ମୋ ପଞ୍ଚାୟତର ଯେଉଁ ପିଲା ପଢ଼ିବେ ତାଙ୍କର ଯେମିତି ଉନ୍ନତି ହେଇପାରିବ ଶିକ୍ଷା ପାଇଁ ତ ସବୁକିଛି ମୁଁ ଏଇଟାକୁ ପ୍ରଥମ କରି ମାନ୍ୟତା, ସରକାରୀ ମାନ୍ୟତା ଯେମିତି ଦିଆଯାଇପାରିବ ତାକୁ ଦେଖିବି। ଏବଂ ଆଉ ଯେଉଁ ରହିଗଲା ସରକାରୀଙ୍କ ସୁବିଧା ଯାହା ରହିଗଲା, ପ୍ରାୟ ମୋ ପଞ୍ଚାୟତରେ ବି ଗରିବ ଗୁରୁବା ବି ଅଛନ୍ତି, ଯେମିତିକି ପ୍ରାୟ ଲୋକ ବି ଭତ୍ତାରୁ ବି ବଞ୍ଚିତ ଅଛନ୍ତି ଏବଂ ଘର ବିଜୁ ପକ୍କା ଘର କି ଇନ୍ଦିରା ଆବାସ ଯୋଜନା ସେଥିରୁ ବି ବଞ୍ଚିତ ଅଛନ୍ତି। ମୁଁ ଚାହିଁବି ଯେ ମୁଁ ଯେଉଁ ହିତାଧିକାରୀ, ପ୍ରକୃତ ହିତାଧିକାରୀ ସେମାନେ ପାଇବା ଯୋଗ୍ୟ, ସେମାନଙ୍କ ପାଇଁ ବି ଲାଗିବି। ଏବଂ ଆଉ ଏବେ ଯେଉଁ 5 ବର୍ଷ ପାଇଁ ଲୋକ ଯେଉଁ ଆଶା ଭରସା ରଖି ମୋତେ ସିଲେକ୍ସନ୍ କରିଛନ୍ତି, ଯେମିତିକି ମୁଁ ମୋ ଗାଁକୁ ଯେମିତି ଗୋଟେ, ମୋ ପଞ୍ଚାୟତକୁ ଯେମିତି ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବି, ସେ ଚେଷ୍ଟାରେ ଲାଗିବି। ଏବଂ ଗାଁର ସହମତି ଆଗକୁ ବି ରହିଛି ଏବଂ ଆଗରୁ ବି ରହିବ ମୁଁ ବି ଭାବୁଛି। ମୋ ଗାଁର ପଞ୍ଚାୟତର ସମସ୍ତ ଲୋକଙ୍କୁ ବି ଧନ୍ୟବାଦ ଜଣାଉଛି ଯେ ମୋ ପଛରେ, ମୋର ଯେଉଁ ବିପଦ ସମୟରେ ମୋ ପଛରେ ଅଛନ୍ତି ଏବଂ ରହିବେ ବି ମଧ୍ୟ। ମୁଁ ମୋ ଗାଁ ପଞ୍ଚାୟତବାସୀଙ୍କ ଉପରେ ଆଶା ରଖିଛି।
ସିଧାସଳଖ ଆପଣମାନେ ଶୁଣୁଥିଲେ ନୂଆଗାଁ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ମମତା ମହାପାତ୍ରଙ୍କ ଠାରୁ। ଆଉ 15 ଦିନ ପରେ, 2 ସପ୍ତାହ ପରେ ଘଟଣାକୁ 2 ବର୍ଷ ବିତିବ।
ବାଙ୍କିରୁ ଖଜୁରୀପଦା ଯାଇଥିବା ଗ୍ରାମ୍ୟ ରାସ୍ତାର ଜୋକଲାଞ୍ଜି ସେଚ ପ୍ରକଳ୍ପ ପାଖରେ ଯେଉଁ ନିର୍ମମ ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡର ଘଟଣା ଘଟିଥିଲା, ତାହା ସମଗ୍ର ରାଜ୍ୟରେ ଚହଳ ପକାଇଥିଲା, ଯାହାକି ଏକ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଶତ୍ରୁତାକୁ ଆଧାର କରିକି ହତ୍ୟାକାଣ୍ଡ ସମ୍ପନ୍ନ ହୋଇଥିଲା। ପୋଲିସ ତାର ତଦନ୍ତ ଅଭିଯୋଗ ଫର୍ଦ୍ଦରେ ମଧ୍ୟ ଦର୍ଶାଇଛି ଯେ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ଥିଲା, ଯାହା ଅଭିଯୋଗ ଆଣୁଥିଲେ ମମତା ମହାପାତ୍ର। ଯଦି ଏହା ଏକ ଷଡ଼ଯନ୍ତ୍ର ଥିଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଗୋଟିଏ ଦିନର, ଗୋଟିଏ ଘଣ୍ଟାର ବା ଅଳ୍ପ କେତେ ସମୟର ଷଡ଼ଯନ୍ତ୍ର ନୁହଁ। ନିଶ୍ଚିତ ଭାବରେ ଦୀର୍ଘ ଦିନ ପୂର୍ବରୁ ଅପରାଧୀମାନେ ଏ ସମ୍ପର୍କରେ ଯୋଜନା କରିଥିବେ। ଯେଉଁମାନଙ୍କର ଟାର୍ଗେଟରେ ଥିଲେ ସାମାଜିକ କର୍ମୀ ଭଗବାନ ସ୍ୱାଇଁ ଏବଂ ସାମ୍ବାଦିକ ଆଦିତ୍ୟ ରଣସିଂହ, ତାଙ୍କର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିବେ। ତ ଯେଉଁ ମୁଖ୍ୟ ଘଟଣା ଗୁଡ଼ିକୁ ତଦନ୍ତ ପ୍ରକ୍ରିୟାରେ ପୋଲିସ ଆଡ଼େଇ ଯାଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି ବା ଯାହା ପ୍ରରୋଚନାରେ ଏକ ବର୍ବର ହତ୍ୟାକାଣ୍ଡ ହୋଇଛି, ସେମାନଙ୍କୁ କ'ଣ ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ ଆପଣ ବିଗତ ଦିନରେ ମଧ୍ୟ ଦାବି କରିଥିଲେ? ତ ଏଇସବୁ କାମ ଯେଉଁ ହେଇଛି, ୟା ଉପରେ କିଛି ରାଜନୈତିକ ଚାପ ରହିଯାଇଛି କି, ଯାହାଫଳରେ ପୋଲିସର ତଦନ୍ତ ସାମାନ୍ୟ ଟିକେ ବାଟବଣା ହେଇଛି ବୋଲି ଆପଣ ଅନୁଭବ କରୁନାହାନ୍ତି?
ମୁଁ ତ ସେଇଟା ବହୁତ ଦୃଢ଼ର ସହିତ ବି କହିବି ଯେ ରାଜନୈତିକ ଚାପରୁ ହିଁ ଆଜି ଦୁଇ ଜଣ ଲୋକ ବଳି ପଡ଼ିଯାଇଛନ୍ତି। ଏବେ ବି ସୁଦ୍ଧା ଯେଉଁ କେସ୍ ଚାଲିଛି ବି, ତଥାପି ବି ରାଜନୈତିକ ଚାପ କିଛି ନା କିଛି ପଡ଼ୁଛି। କିନ୍ତୁ ଏତିକି ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ଯେକୌଣସି ଜିନିଷ ଆପଣ କରୁଛନ୍ତି, ପ୍ରକୃତ ଦୋଷୀଙ୍କୁ ହିଁ ଧରନ୍ତୁ, ପ୍ରକୃତ ଜିନିଷକୁ ବି ହିଁ ଚାହାନ୍ତୁ ଯେ ଯେଉଁ ଦୋଷ ଆଜି ସେମାନେ କରିଛନ୍ତି, ମାନେ କିଛି ଛୋଟମୋଟିଆ ଘଟଣା ନୁହେଁ। ମୁଁ ଜଣେ ସରପଞ୍ଚ, ଜଣେ ସରପଞ୍ଚଙ୍କ ସ୍ୱାମୀ କିମ୍ବା ଜଣେ ସାମ୍ବାଦିକକୁ ଯେଉଁଠି ମାରି ଦିଆଯାଉଛି, ସେଠି ସାଧାରଣ ଲୋକ କେଉଁଠି ସୁରକ୍ଷିତ? କିନ୍ତୁ ପୋଲିସ ପ୍ରଶାସନ ଉପରେ ସମସ୍ତଙ୍କର ଭରସା ବିଶ୍ୱାସ ରହିବା ଦରକାର। ମୋତେ ଯଦି ନ୍ୟାୟ, ଉଚିତ ନ୍ୟାୟ ମିଳିବ, ତାହେଲେ ସାଧାରଣ ଲୋକ ବି ଚାହିଁବେ ଯେ ହଁ, ଆମେ ଠିକ୍ ଠାକ୍ରେ ଅଛୁ, ଆମର ବି କୌଣସି ଯଦି ଘଟଣା ଘଟିଯାଏ ଆମେ ବି ନ୍ୟାୟ ପାଇବୁ। ସେମାନେ ଅନୈତିକ କାମ କରିପାରନ୍ତି, ସେମାନେ ବି ଏଇ ହୀନ ଚକ୍ରାନ୍ତର କାମ କରନ୍ତୁ। ଆମେ ଯଦି ପୋଲିସ ପ୍ରଶାସନ ଉପରେ ଆମେ ଯେଉଁ ଭରସା ବିଶ୍ୱାସ ରଖୁଛେ, ପୋଲିସ ପ୍ରଶାସନ ଏଇଭଳି ଜିନିଷକୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ଦୋଷୀମାନଙ୍କୁ ଠିକ୍, ଉଚ୍ଚ ନ୍ୟାୟାଳୟକୁ ବି ମୁଁ ଅନୁରୋଧ କରିବି, ସେମାନେ ବି ଠିକ୍ ଦୋଷୀମାନଙ୍କୁ ଯଦି ଦଣ୍ଡ ଦେଇପାରିବେ। କିନ୍ତୁ ସେମାନେ ଏଇ ଯେଉଁ ନୀଚ କାମ କରୁଛନ୍ତି, ହୀନ ଚକ୍ରାନ୍ତର ଲୋକମାନେ ଯେଉଁ ନୀଚ କାମ ଆଜି କରୁଛନ୍ତି, ସେମାନେ ଭୟ ତ ଅନ୍ତତଃ ଭୟ କରିବେ ଏଇ କାମ କରିବା ପାଇଁ। ଯଦିଓ ପୋଲିସ କୋହଳତାରୁ କି କୌଣସି ଅବହେଳାରୁ କି ରାଜନୈତିକ ଚାପ ଅବହେଳାରୁ ଯଦି ଏଇ କାମରେ କୌଣସି ବି ସହଯୋଗ ପୋଲିସ ପ୍ରଶାସନ ନ ଦିଅନ୍ତି, ବାରମ୍ବାର ତ ଏମିତିଆ ଘଟଣା ଘଟି ଯାଇପାରିବ। ଏତିକି ପ୍ରଶାସନକୁ ଅନୁରୋଧ ଦେବି, ଅନୁରୋଧ କରୁଛି କି ସମସ୍ତଙ୍କୁ ମୋର ଅନୁରୋଧ, ମୁଁ ଯେଉଁ ମୋର ଯେଉଁ କ୍ଷତି ଆଜି ହେଇଛି, ମୋତେ ଯେମିତି ଉଚିତ ନ୍ୟାୟ ଦିଅନ୍ତୁ। କିନ୍ତୁ ଯେଉଁ ପଦବୀ ଆଜି ମୋତେ ଏତେ ବଡ଼ ବଡ଼ ସାହାଯ୍ୟ, ମୋତେ ବଡ଼ ପଦବୀ ଆଜି ଯେଉଁ ଦିଆଯାଇଛି, ତାହାକୁ ଯେମିତି ଦାୟିତ୍ୱ ସହକାରରେ ମୁଁ ତୁଲେଇ ପାରିବି ଏଇ 5 ବର୍ଷ। ଆଉ ମୋ ଗାଁବାସୀମାନଙ୍କୁ ବି ଧନ୍ୟବାଦ ଜଣାଉଛି, ସେମାନେ ମୋ ପଛରେ ଥାଆନ୍ତୁ, ମୁଁ ତାଙ୍କ ପାଖରେ ବି ଅଛି। ଗାଁ ରାଜନୀତିକି ନେଇକି ବିଭିନ୍ନ ଗଣ୍ଡଗୋଳ ଅଛି ଏବଂ ବହୁତ ବି ମାରପିଟ ସବୁକିଛି ଅଛି। କିନ୍ତୁ ଏତିକି ଅନୁରୋଧ କରିବି କି ଯେଉଁ ରାଜନୈତିକ ଦଳ ଏହାକୁ ପ୍ରଶ୍ରୟ ଦେଉଛି, ତାହାକୁ ଯେମିତି ପ୍ରତ୍ୟାଖ୍ୟାନ କରାଯାଉ ଏବଂ ଏଇଭଳି ଯେମିତି ଆମ ବାଙ୍କି ନିର୍ବାଚନ ମଣ୍ଡଳୀରେ ଏଇଭଳି ଜିନିଷ ଯେମିତି ପୁନର୍ବାର ନ ହେଉ। ଆଉ ସେଇ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରୁଛି, ତାକୁ ଯେମିତି ପ୍ରତ୍ୟାଖ୍ୟାନ କରାଯାଉ ଏବଂ ତାହା ଉପରେ ଟିକେ ଗୁରୁତ୍ୱ ଦିଆଯାଉ। ମୋ ପଞ୍ଚାୟତର ଯେଉଁ ମହିଳାମାନେ ମୋ ପାଇଁ ଯେଉଁ ଆଗେଇ ଆସିଛନ୍ତି, ମୋତେ ଯେଉଁ ସହଯୋଗ କରି ଆସିଛନ୍ତି, ତାଙ୍କରି ସହଯୋଗ କ୍ରମେ ମୁଁ ଯେଉଁ ନ୍ୟାୟ ଆଜି ଯେଉଁତିକ ମୋର ଆସାମୀ, ମେନ୍ ଆସାମୀ ଯେଉଁତିକ ଧରା ହେଇଛନ୍ତି, ତାଙ୍କର ବଳିଦାନ ଲାଗି ସେମାନେ ହିଁ ଧରା ହେଇଛନ୍ତି। ଏବଂ ତାଙ୍କୁ ଯେମିତି ଯେଉଁ ବଳିଦାନ ଦୁଇ ଜଣ ଆଜି ଦେଇଛନ୍ତି, ବଳିଦାନ ଦେଇ ଦେଇଛନ୍ତି, ତାଙ୍କର ଯେମିତି ବ୍ୟର୍ଥ ନ ଯିବ, ତାଙ୍କର ଯେଉଁ ଆଉ ଥିଲା ଆଉ ଆଶା ଭରସା ଯେଉଁତିକ ଥିଲା, ତାଙ୍କର ଯେମିତି ବ୍ୟର୍ଥ ନ ଯିବ, ସେଇଥିପାଇଁ ମୁଁ ଗାଁ ଲୋକମାନଙ୍କୁ ବି ଏଇ ପ୍ରତିଶ୍ରୁତି ଦେଉଛି। ଆଗରୁ ଲଢ଼ିଥିଲି, ଏବେ ବି ଲଢ଼ିବି ମଧ୍ୟ। ବାସୀ ଯେଉଁ ସମର୍ଥନ କରିଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଯେ ସେ ଦୁଇ ଜଣଙ୍କର ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ।
ରାଜ୍ୟ ସରକାର ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ଯୋଡ଼ିବା ପାଇଁ ଦାବି କରିବା ପରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଯେଉଁ ସରକାର ରାଜ୍ୟରେ ଦୀର୍ଘ 21-22 ବର୍ଷ ଧରି ଶାସନ କରୁଛି, ସେହି ସରକାରର ସମର୍ଥକମାନେ ଏଭଳି ବିଭତ୍ସ କାଣ୍ଡ ଘଟାଇଥିଲେ ଏବଂ ସେଥିମଧ୍ୟରୁ ପାଖାପାଖି 12-13 ଜଣ ମଧ୍ୟ ଗିରଫ ହୋଇଛନ୍ତି। ତେବେ ବ୍ୟକ୍ତିଗତ ଭାବରେ ଯେଉଁ କ୍ଷତି ହୋଇଥିଲା ମମତା ମହାପାତ୍ର ଏବଂ ତାଙ୍କ ପରିବାରର, ଏତେ ବଡ଼ ସାମାଜିକ କ୍ଷତିକୁ ମଧ୍ୟ ସେମାନେ ସହ୍ୟ କରି ପରବର୍ତ୍ତୀ ସମୟରେ ପଞ୍ଚାୟତବାସୀ ଯେଉଁ ଦାୟିତ୍ୱ ଦେଇଥିଲେ ତାକୁ ସଠିକ୍ ଭାବରେ ପଞ୍ଚାୟତରେ ତୁଲାଇଛନ୍ତି ଏବଂ ଆଗାମୀ 5 ବର୍ଷ ପାଇଁ ଯେତେବେଳେ ପଞ୍ଚାୟତବାସୀ ଭରସା କରିଛନ୍ତି ପୁନର୍ବାର ମମତା ମହାପାତ୍ର ଓ ତାଙ୍କ ପରିବାର ଉପରେ, ପଞ୍ଚାୟତରେ ଯାହା ସରକାରୀ ଯୋଜନା ଅଛି ତାହା କିପରି ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ ଏବଂ ପ୍ରତିଟି ଯୋଗ୍ୟ ହିତାଧିକାରୀ କିପରି ସେମାନଙ୍କର ହକ୍ ପାଇପାରିବ, ସେଥିପାଇଁ ଲଢ଼େଇ ଜାରି ରଖିବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି ମମତା ମହାପାତ୍ର। ବାଙ୍କିରୁ ଅନନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।